ଇତିହାସର ମୂକସାକ୍ଷୀ ହେଉଛି କୁଜଙ୍ଗ ଗଡ଼। ଜଗତସିଂହପୁର ଜିଲ୍ଲା କୁଜଙ୍ଗଠାରୁ 50 କିଲୋମିଟର ଏବଂ ପାରାଦୀପ ସମୁଦ୍ରକୂଳ ରାସ୍ତାରେ ଆସିଲେ 15 କିଲୋମିଟର ଦୂରରେ ରହିଛି ସ୍ୱର୍ଣ୍ଣିମ ତ୍ରିଭୁଜ ଓ ପର୍ଯ୍ୟଟନସ୍ଥଳୀ କୁଜଙ୍ଗ ଗଡ଼। ମାଦଳାପାଞ୍ଜିରେ ବର୍ଣ୍ଣନା ଥିବା ଏହି କୁଜଙ୍ଗ ଗଡ଼ ବର୍ତ୍ତମାନର ଗଡ଼କୁଜଙ୍ଗର କୁଞ୍ଜବିହାରୀ ମନ୍ଦିରକୁ ସୁଭଦ୍ରା କ୍ଷେତ୍ରରେ ମାନ୍ୟତା ମିଳିଛି। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀମନ୍ଦିର ଉପରେ କଳା ପାହାଡ଼ ବାରମ୍ବାର ଆକ୍ରମଣ କରିବା ପରେ ଶେଷରେ ମହାପ୍ରଭୁଙ୍କ ବିଗ୍ରହକୁ ନେଇ ହୁଗୁଳି ନିକଟସ୍ଥ ଗଙ୍ଗାନଦୀ କୂଳରେ ଅଗ୍ନି ସଂଯୋଗ କରିଥିଲା କଳା ପାହାଡ଼। ବିଗ୍ରହରେ ଅଗ୍ନି ସଂଯୋଗ ହେଲା ମାତ୍ରେ କଳାପାହାଡ଼ର ଶରୀରରେ ଜଳାପୋଡ଼ା ଆରମ୍ଭ ହୋଇଥିଲା, ଯାହାଫଳରେ ମହାପ୍ରଭୁଙ୍କ ଅଧାପୋଡ଼ା ବିଗ୍ରହକୁ ଗଙ୍ଗା ନଦୀରେ ଫୋପାଡ଼ି ଦେଇ କଳାପାହାଡ଼ ପଳାଇ ଯାଇଥିଲା। ଏହି ସମୟରେ ଭକ୍ତ ବିଶର ମହାନ୍ତି ମହାପ୍ରଭୁଙ୍କ ବ୍ରହ୍ମମଣିକୁ ମୃଦଙ୍ଗ ଭିତରେ ପୂରାଇ କୀର୍ତ୍ତନ କରି କରି ଚାଲି ଚାଲି ଆସିଥିଲେ ଓଡ଼ିଶା। ସମୁଦ୍ର କୂଳେ କୂଳେ ହଜାର ହଜାର ମାଇଲ ଅତିକ୍ରମ କରି ନୂଆଗାଁ ସ୍ଥିତ ମହାବୀର ଆଶ୍ରମ ନିକଟରେ ରହିଥିବା ଘଞ୍ଚ ଜଙ୍ଗଲରେ ପହଞ୍ଚିଥିଲେ। ତତ୍କାଳୀନ କୁଜଙ୍ଗ ରାଜ୍ୟର ରାଜା ଅନନ୍ତ ନରେନ୍ଦ୍ର ସାମନ୍ତଙ୍କୁ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ଗଡ଼କୁଞ୍ଜଙ୍ଗଠାରେ ମନ୍ଦିର ନିର୍ମାଣ ହେବା ସହିତ ଚତୁର୍ଦ୍ଧା ମୂର୍ତ୍ତି କିଛି ବର୍ଷ ପାଇଁ ପୂଜା ପାଇଥିଲେ। ପରେ ମହାପ୍ରଭୁଙ୍କ ବ୍ରହ୍ମ ଶ୍ରୀକ୍ଷେତ୍ର ପହଞ୍ଚିବା ପରେ ଏହିଠାରୁ ଆରମ୍ଭ ହୋଇଥିଲା ନିଆରା ପରମ୍ପରା। ଲୋକକଥା ଅନୁଯାୟୀ ମହାପ୍ରଭୁ ପୁରୀ ଯିବା ପରେ ମା ସୁଭଦ୍ରା ମହାପ୍ରଭୁଙ୍କୁ କରିଥିବା ଅନୁରୋଧ ରକ୍ଷା କରି ପୁରୀରେ ରଥଯାତ୍ରା ସରିବା ପରେ ମହାପ୍ରଭୁ ଗଡ଼ କୁଜଙ୍ଗ ଆସିଥାନ୍ତି। ଏହିଠାରେ ପୁରୀ ରଥଯାତ୍ରା ପରଦିନ ମା ସୁଭଦ୍ରାଙ୍କ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ସମୟରେ ଏହି ସ୍ଥାନ ମହାବୀର ପୀଠ ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ଏହି ସ୍ଥାନରେ ଭକ୍ତମାନଙ୍କ ପାଇଁ ଦେୟମୁକ୍ତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଆସୁଅଛି। ଏହି ପୀଠର ଶାନ୍ତ ସରଳ ପ୍ରାକୃତିକ ପରିବେଶ ସହିତ ବିଶ୍ୱାସ ରହିଛି ଯେ ମହାବୀରଙ୍କ ପାଖରେ ଯିଏ ମାନସିକ କରେ ତାହା ନିଶ୍ଚିନ୍ତ ମହାବୀର ପୂରଣ କରିଥାନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ଏହି ମହାବୀର ପୀଠକୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି।
ସ୍ୱତନ୍ତ୍ର କ୍ଷେତ୍ର, ଏ କ୍ଷେତ୍ର ହେଉଛି ମହାବୀର କ୍ଷେତ୍ର। ଅର୍ଥାତ୍ ମହାବୀରଙ୍କର ମହାନତା ଯେତେ ବଖାଣିଲେ ସରିବ ନାହିଁ। ନୂଆ ଗାଁର କୁଞ୍ଜବନ ପୂଜା ପାଆନ୍ତି ହନୁମାନ, ଡାହାଣେ ଗଣେଶ ମଧ୍ୟେ ମହାବୀର, ବାମେ ପାଦ ପଦ୍ମ ଚିହ୍ନ। ଏ କ୍ଷେତ୍ର ହେଉଛି ଏକ ସ୍ୱତନ୍ତ୍ର କ୍ଷେତ୍ର। ଦେଖିବେ ମହାପ୍ରଭୁ ଗଜାନନଙ୍କର, ଗଣେଶ ମହାରାଜଙ୍କର ସବୁବେଳେ ବାମ ପଟେ ପୂଜା, କିନ୍ତୁ ଏ କ୍ଷେତ୍ରରେ ପ୍ରଥମେ ଡାହାଣ ପଟେ ପୂଜା, ଯାହା ପ୍ରାରମ୍ଭରୁ ରହିଆସିଛି ତାହା ଏବେ ବି ମଧ୍ୟ ରହିଛି। ଗଜାନନ ମହାପ୍ରଭୁଙ୍କର ଯାହା ଆବିର୍ଭାବ, ମହାବୀରଙ୍କର ଯିଏ ଅଛନ୍ତି, ଯିଏ ସ୍ୱତନ୍ତ୍ର ଏ କ୍ଷେତ୍ରରେ ଯିଏ ମହାତ୍ମ୍ୟ ଯାହା ମାନେ ମୁଖ୍ୟ ମହାବୀରଙ୍କୁ ନେଇ ଗଣେଶ ରହିଛନ୍ତି। ଏଠି ମହାବୀରଙ୍କର ଯେମିତି ରଙ୍ଗ, ଗଣେଶ ମହାପ୍ରଭୁଙ୍କର ମଧ୍ୟ ସେମିତି ରଙ୍ଗ। ପାଖରେ ଅଛନ୍ତି ପାଦପଦ୍ମ। କାହାର ପାଦପଦ୍ମ ନା ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପାଦପଦ୍ମ ଅଛି ବୋଲି ମହାବୀର ଜଗି ବସିଥିଲେ ବୋଲି ଯାହା ଏଇ କ୍ଷେତ୍ର ଏକ ସ୍ୱତନ୍ତ୍ର ପରିଚୟ ଦିଏ।
ଠିକ୍ ସେହିଭଳି ମହାବୀର ଆଶ୍ରମ ନିକଟରୁ 1 କିଲୋମିଟର ଦୂରରେ ଘଞ୍ଚ ଝାଉଁ ଓ କାଜୁ ଜଙ୍ଗଲ ଭିତରେ ପଡ଼ିଥାଏ ସିଦ୍ଧ ଗୁମ୍ଫା ଆଶ୍ରମ। 1839 ମସିହାଠାରୁ 1924 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ଦଶନ୍ଧି ଧରି ଭାଗବତ ପ୍ରଚାର ପ୍ରସାର କ୍ଷେତ୍ରରେ ଏହି ସ୍ଥାନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ସ୍ଥାନରେ ରହିଛି ସନ୍ଥ ରାଜୀବ ଲୋଚନ ଦାସଙ୍କ ସିଦ୍ଧସ୍ଥଳ। ଏହି ଗୁମ୍ଫାରେ ସୁରଚିତ ଉଦୟସ୍କନ୍ଦ ଭାଗବତ ରଚନା କରିଛନ୍ତି ସନ୍ଥ ରାଜୀବ ଲୋଚନ ଦାସ, ଯାହା ଢିଙ୍କିଆ ଚାରିଦେଶ ଓ କୁଜଙ୍ଗ ରାଜ୍ୟର ଐତିହ୍ୟ, ପରମ୍ପରା ଓ ଆଧ୍ୟାତ୍ମିକ କ୍ଷେତ୍ରର ଗାରିମା ମଣ୍ଡନ କରୁଛି ଏହି ତିନି ଗୋଟି ପୀଠ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।